ନୂଆପଡାରେ କାଳବୈଶାଖୀର ତାଣ୍ଡବ। ସିନାପାଲି ବ୍ଲକ ଅଞ୍ଚଳରେ ଗତକାଲି ସନ୍ଧ୍ୟାରେ କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ସାଙ୍ଗକୁ ପବନ ହୋଇଥିଲା। ଫଳରେ ସିନାପାଲିରୁ ଗୋର୍ଲା ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇ ଯାତାୟାତରେ ଅନେକ ଅସୁବିଧା ସୃଷ୍ଟି ହୋଇଥିଲା। ପ୍ରଶାସନକୁ ରାସ୍ତା ଅବରୋଧ ହଟାଇବା ପାଇଁ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ଶେଷରେ ଲିଉଜି ଗାଁରେ କିଛି ଯୁବ ସମାଜସେବୀ ବାହାରି ଗଛ କାଟି ରାସ୍ତା ଅବରୋଧ ହଟାଇଛନ୍ତି।
ଗତକାଲି ପ୍ରବଳ ବର୍ଷା ଆଉ ଝଡ଼ ତୋଫାନ ଯୋଗୁଁ ଆମର ସିନାପାଲି ବ୍ଲକ ଅନ୍ତର୍ଗତ ନିଲଜି ଗୁର୍ଲା ମୁଖ୍ୟ ରାସ୍ତାଟା ଗଛ ପଡ଼ିକରି ଅବରୋଧ ହେଇଥିଲା 2 ଦିନ ହେଲା। ବିଭିନ୍ନ ମାଧ୍ୟମରେ ଆମେ ପ୍ରଶାସନ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ପ୍ରଶାସନର କର୍ଣ୍ଣପାତ ନେଇ। ତେଣୁକରି ଆମେ ଯୁବଗୋଷ୍ଠୀ ମିଶିକରି ଆମର ମୋର ନିଜସ୍ୱ ଟ୍ରାକ୍ଟର ନେଇକରି ମୁଇଁ ନିଜେ ଯାଇକରି ଆମେ ସେ ରାସ୍ତାଟା ସଫା କରିଥିଲୁ। ଯେନ୍ ମୁଖ୍ୟ ରାସ୍ତାରେ ଦେଇକରି ହଜାର ହଜାର ଗାଡ଼ି, ହଜାର ହଜାର ଲୋକ ଯାତାୟାତ କରସନ୍, ସେ ମୁଖ୍ୟ ରାସ୍ତାଟା 2 ଦିନ ହେଲା ଅବରୋଧ ହେଇଥିଲା। ତେଣୁକରି ମୁଇଁ ପ୍ରଶାସନକେ ନିବେଦନ କରିବି, ଖାଲି ଆମେ ବିକାଶ କରୁଛୁ, ବିକାଶର ଚିତ୍ର ଦେଖିକରି ଆମେ ବିକାଶ କରୁଛୁ ବୋଲିକରି ଯେନ୍ ଡିଣ୍ଡିମା ପିଟୁଛନ୍ ସରକାର, ସେ ପ୍ରତି ବି ଟିକେ ଧ୍ୟାନ ଦେବାର କଥା।
ଅଧିକ ସୂଚନା ପାଇଁ ମାୟାଧର ସରାଫ ଆମ ପ୍ରତିନିଧି ଯୋଡ଼ୁଛନ୍ତି ଆମ ସହିତ ଫୋନ୍ ଲାଇନରେ। ମାୟାଧର, ଜାଣିବା ପାଇଁ ଚାହିଁବି ଯେ କାଳବୈଶାଖୀର ତାଣ୍ଡବ ଏବଂ ଏହା ପରେ ସ୍ଥାନୀୟ ଅଞ୍ଚଳରେ କ୍ଷୟକ୍ଷତି କେମିତି କ'ଣ ହୋଇଛି, କିନ୍ତୁ ଲୋକମାନଙ୍କର ଯେଉଁ ଅଭିଯୋଗ ହେଉଛି ଯେ ପ୍ରଶାସନ କୌଣସି ପ୍ରକାର ଯୋଗାଯୋଗ କଲା ପରେ ମଧ୍ୟ ସହଯୋଗ କରିନଥିଲା।
ହଁ, ଦେଖନ୍ତୁ ରଶ୍ମି ରଞ୍ଜନ, କିଛି ଦିନ ହେଲା ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ସନ୍ଧ୍ୟା ସମୟରେ କାଳବୈଶାଖୀ ତାଣ୍ଡବ ଦେଖାଯାଇଥିଲା। ସିନାପାଲି ବ୍ଲକର ଯୋଉ ଗୋର୍ଲା, ସିନାପାଲିର ଗୋର୍ଲା ରାସ୍ତା ଯୋଉ ଅଛି, ସେ ଅଞ୍ଚଳରେ ବ୍ୟାପକ ମାତ୍ରାରେ ଝଡ଼ ତୋଫାନ ହେଇଥିଲା ଏବଂ ବଡ ବଡ ଗଛ ସବୁ ଭାଙ୍ଗି ପଡିଥିଲା। ସେ ଅଞ୍ଚଳର ଲୋକଙ୍କୁ ସେ ଅଞ୍ଚଳରେ ଗମନାଗମନର ପୁରା ଠପ୍ ହେଇଯାଇଥିଲା। ସ୍ଥାନୀୟ ଲୋକେ ବିଭିନ୍ନ ପ୍ରଶାସନର ବିଭିନ୍ନ ବିଭାଗ ସହିତ ଯୋଗାଯୋଗ କରୁଥିଲେ, କିନ୍ତୁ ସେ ଯାହା କହୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ପ୍ରଶାସନ ସେମାନଙ୍କୁ ସହଯୋଗ କଲା ନାହିଁ। ସେମାନେ ନିଜ ଉଦ୍ୟମରେ ଟ୍ରାକ୍ଟର ଧରି କିଛି ଯୁବକ, ନିର୍ଜିଗାର କିଛି ଯୁବକ ଟ୍ରାକ୍ଟର ଧରି ସେମାନେ ଟାଙ୍ଗିଆ ଧରି ଯାଇକରି ସେ ରାସ୍ତାର ଗଛ ସବୁ ନିଜେ କାଟିଥିଲେ ଏବଂ ରାସ୍ତାର ଯୋଉ ଅବରୋଧ ଥିଲା ଅବରୋଧ ହଟେଇଥିଲେ। ସେହିପରି ନୂଆପଡା ସଦର ବ୍ଲକର ବିରୋମାଲ ଗାଁରେ ମଧ୍ୟ 2 ଦିନ ତଳେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହେଇଥିଲା। ବଡ ବଡ ଗଛ ସବୁ ଭାଙ୍ଗି ପଡିଥିଲା, ଟ୍ରାନ୍ସଫର୍ମର ପୁରା ଭାଙ୍ଗି ପଡିଥିଲା, ବିଦ୍ୟୁତ ଖୁଣ୍ଟ ସବୁ ଉପୁଡି ପଡିଥିଲା। ସେଠି ମଧ୍ୟ ପ୍ରଶାସନ ତରଫରୁ ତାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯୋଉ ସିନାପାଲି ଅଞ୍ଚଳର ଯୋଉ କ୍ଷତି ହେଇଥିଲା, ଲୋକ ବଡ ବଡ ଗଛ ସବୁ ଭାଙ୍ଗି ପଡିଥିଲା, ରାସ୍ତା ଅବରୋଧ ହେଇଥିଲା ଏବଂ ଯୁବକମାନେ ତାକୁ ନିଜ ଉଦ୍ୟମରେ ସେମାନେ ରାସ୍ତା ଅବରୋଧ ବର୍ତ୍ତମାନ ହଟେଇଛନ୍ତି। ନିଜ ଚେଷ୍ଟା ଯୋଗୁଁ ବର୍ତ୍ତମାନ ଗମନାଗମନ ସ୍ୱାଭାବିକ ହୋଇଛି। ରଶ୍ମି ରଞ୍ଜନ।
କିନ୍ତୁ ସ୍ଥାନୀୟ ଲୋକମାନେ ଯେଉଁ ଅଭିଯୋଗ କରିଥିଲେ, ସମାଜସେବୀମାନେ ନିଜେ ନିଜେ ହିଁ ସହଯୋଗର ହାତ ବଢ଼ାଇଲେ ଏବଂ ରାସ୍ତାକୁ କ୍ଲିୟର କଲେ। ମାୟାଧର?
ଯୁବକ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ସେମାନେ କହିଛନ୍ତି ସେମାନେ ପ୍ରଶାସନର ବିଭିନ୍ନ ବିଭାଗ ସହିତ ଯୋଗାଯୋଗ କରିଥିଲେ ଯୋଉ ଗଛ ପଡି ରାସ୍ତା ଅବରୋଧ ହେଇଥିଲା, କିନ୍ତୁ ପ୍ରଶାସନ ତାଙ୍କ ଅଭିଯୋଗକୁ ସେମାନେ ଗୁରୁତ୍ୱ ନେଲା ନାହିଁ ଏବଂ ଶେଷରେ ଯୁବଗୋଷ୍ଠୀ ନିଜେ ବାହାରିଲେ, ନିଜେ ଟାଙ୍ଗିଆ କୁରାଢି ଧରି ବାହାରିଲେ, ଟ୍ରାକ୍ଟର ଧରି ବାହାରିଲେ ଏବଂ ଯୋଉ ରାସ୍ତା ଅବରୋଧ ହେଇଥିଲା ସେ ଗଛ ସବୁ କାଟି ରାସ୍ତାକୁ ବର୍ତ୍ତମାନ ଗମନାଗମନ ଉପଯୋଗୀ କରିଛନ୍ତି ଏବଂ ବର୍ତ୍ତମାନ ରାସ୍ତା ପୁରା ସ୍ୱାଭାବିକ ହେଇଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ମାୟାଧର ସରାଫ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ପ୍ରବଳ ବର୍ଷା ପବନରେ ଗଛ ଉପୁଡ଼ି ପଡ଼ି ରାସ୍ତା ଅବରୋଧ ହୋଇଥିଲା। ସେପଟେ ସ୍ଥାନୀୟ ଲୋକଙ୍କର ଅଭିଯୋଗ ଯେ ପ୍ରଶାସନକୁ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରଶାସନ କୌଣସି ରେସ୍ପନ୍ସ କରିନଥିଲା। ଫଳରେ ସ୍ଥାନୀୟ ଲୋକମାନେ ବା ଯେଉଁ ସମାଜସେବୀମାନେ ଅଛନ୍ତି ସେମାନଙ୍କ ସହଯୋଗରେ ହିଁ ରାସ୍ତାକୁ କ୍ଲିୟର କରାଯାଇଛି।